ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ସୁନ୍ଦର ଖଟା ପ୍ରସ୍ତୁତ କରିବା, ଖଟାର ରେସିପି। ସେଇଟା ହେଉଛି ନଅରକୋଳି ଖଟା। ପିଲାବେଳେ ତ ନଅରକୋଳି ନିଶ୍ଚୟ ଖାଇଥିବେ। ତ ଏଇ ଦେଖନ୍ତୁ, ମୁଁ ଏଇଠି ନେଇଯାଇଛି 100 ଗ୍ରାମର ନଅରକୋଳି, ଯାହାକୁ ମୁଁ 2ରୁ 3 ଥର ଭଲ ଭାବରେ ଧୋଇ ଦେଇଛି। ଆପଣଙ୍କ ଆଡ଼େ ନଅରକୋଳି ମିଳେ କି ନାହିଁ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏଠି ମୁଁ ନେଇଯାଇଛି 1.5 ଗ୍ଲାସର ପାଣି, ସେଥିରେ ଦେଇଦେଇଛି ଲୁଣ, ହାଫ୍ ଚାମଚ ଲୁଣ ଦେଇଛି। ଲୁଣ ଦେଇ ସାରିଲା ପରେ ଆମେ ସେଥିରେ ପାଣିଟା ଉଷୁମ ହେଲା ପରେ ନରକୋଳିକି ଆଡ଼୍ କରିଦେବା ଆଉ ତାକୁ କଭର୍ କରିକି 4ରୁ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ହିଁ ଆପଣ ଆକୁ ଫୁଟେଇ ଦେବେ, କାହିଁକିନା ନରକୋଳି ବହୁତ ଖଟା ହେଇଥାଏ। ତ ଏମିତି ସିଝେଇ ଦେଲେ କ'ଣ ହେବ ନା, ସେ ତ ସିଝିଯିବ, ସାଙ୍ଗରେ ତା'ର ଖଟା ଅଂଶଟା ବି ଟିକେ ଚାଲିଯିବ। ଏବେ 5 ମିନିଟ୍ ହେଇସାରିଲାଣି, ଆକୁ ଆମେ ବାହାର କରିନେବା। ପାଣିଟାକୁ ବାହାର କରିଦେବା ଆଉ ନରକୋଳିକୁ ଆଉ ଗୋଟେ ଜାଗାରେ ରଖିଦେବା। ଏବେ କଡ଼େଇରେ ସୋରିଷ ତେଲ ଗରମ କରିଦେବା। ସୋରିଷ ତେଲରେ ହିଁ ଖଟାର ରେସିପି ବହୁତ ଭଲ ଲାଗିଥାଏ। ତେଲ ଗରମ ହେଲା ପରେ ସେଥିରେ ଆମେ ଦେଇଦେବା ହାଫ୍ ଚାମଚର ପଞ୍ଚ ଫୁଟଣ ସାଙ୍ଗରେ ଗୋଟେ ଶୁଖା ଲଙ୍କା। ଖଟା ମାନେ ତ ଭୃସଙ୍ଗ ପତ୍ର, ତ ସେଥିପାଇଁ ଏବେ ଆମେ ଦେଇଦେବା ସେଥିରେ ଅଳ୍ପ ଭୃସଙ୍ଗ ପତ୍ର। ଆପଣ ଏମିତି ନରକୋଳିର ଖଟା ପ୍ରସ୍ତୁତ କରନ୍ତି କି ନାହିଁ, କମେଣ୍ଟ କରିକି ଜଣାଇବେ। କେହି କେହି ଏହାର ଆଚାର ମଧ୍ୟ କରିଥାନ୍ତି, କିନ୍ତୁ ଏ ଖଟାଟା ନା ବହୁତ ସ୍ୱାଦିଷ୍ଟ ଲାଗିବ। ଏବେ ଆମେ ସେଥିରେ କ'ଣ କରିବା ନା, ଯେଉଁ ଛାଣିକି ରଖିଥିବା ସିଝା ନରକୋଳିକୁ ଏଥିରେ ଦେଇଦେବା ଆଉ ତାକୁ ଭଲ ଭାବରେ ଟିକେ ଫ୍ରାଏ କରିନେବା। ଟିକେ ଫ୍ରାଏ କରିଦେଲେ କ'ଣ ହେବ ନା, ଯେହେତୁ କୋଳିଟା ଆମେ ପାଣିରେ ସିଝେଇଥିଲେ, ସେଥିରେ ଟିକେ ପାଣି ଅଂଶ ଅଧିକ ଥିବ, ତ ସେଇଟା ଏଥିରେ ତେଲରେ ଭାଜି ହେଇଗଲା ପରେ ସେ ପାଣି ଅଂଶଟି ଚାଲିଯିବ। ବହୁତ କମ୍ ସାମଗ୍ରୀ ଦରକାର ୟାକୁ ପ୍ରସ୍ତୁତ କରିବା ପାଇଁ। ଏବେ ଆମେ ସେଥିରେ ଦେଇଦେବା ଲୁଣ। ପୂର୍ବରୁ ଆମେ ନରକୋଳିକୁ ଲୁଣ ଦେଇକି ସିଝେଇଥିଲେ, ସେଥିପାଇଁ ଦେଖିକି ଲୁଣ ଦେବେ। ଆଉ ହାଫ୍ ଚାମଚରେ ବି ବହୁତ କମ୍ ଅଛି ହଳଦୀ ଗୁଣ୍ଡ ଦେଇଦେବା, କାଶ୍ମୀର ରେଡ଼୍ ଚିଲି ଟିକେ ଦେଇଦେବା। ତାପରେ ସେଥିରେ ଟିକେ ଜିରା ଗୁଣ୍ଡକୁ ଆଡ଼୍ କରିବା। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଯେତେବେଳେ ଆପଣ ଏ ଲୁଣ ହଳଦୀ ସବୁ ଦେଲେ, ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବେ ଆଉ ୟାକୁ ଲୋ ଫ୍ଲେମ୍ରେ ହିଁ ଟିକେ ଫ୍ରାଏ କରିଦେବେ। ଦେଖନ୍ତୁ, କୋଳିର ଚାରିପଟରେ ପୁରା ଗୋଟେ କୋଟ୍ ଆସିଗଲାଣି, ଯାହା ସବୁ ମସଲା ଏବେ ଆମେ ଦେଇଛେ। ଏବେ କ'ଣ କରିବା ନା, ସେଥିରେ ଅଳ୍ପ ପାଣି ଦେବା। ହାଫ୍ କପ୍ ପାଖାପାଖି ପାଣି ଦେଇକି ତାକୁ ଆମେ ଟିକେ ଗୋଳେଇ ନେବା। ଗୋଳେଇ ଦେଇ ସାରିଲା ପରେ ଏବେ ତାକୁ କଭର୍ କରିନେବା। ଯାହା ବି ଆମେ ସବୁ ଶୁଖା ମସଲା ପକାଇଲେ ତା'ର ଫ୍ଲେଭରଟା ନରକୋଳିର ଭିତରକୁ ଚାଲିଯାଉ, ସେଥିପାଇଁ ଆମେ ଏହାକୁ ଟିକେ ସମୟ କଭର୍ କରିକି ରଖିବା। ଏବେ ଦେଖନ୍ତୁ, ପାଣି କେତେ ସୋକ୍ ହେଇସାରିଲାଣି। ଗ୍ୟାସ୍ର ଫ୍ଲେମ୍ ଲୋରୁ ମିଡ଼ିୟମ୍ ରଖିକି ସବୁକୁ ପ୍ରସ୍ତୁତ କରିବେ। ଏବେ ତାକୁ ଟିକେ ଆମେ ମିକ୍ସ କରିନେବା। ବହୁତ କମ୍ ସମୟରେ ଏଇଟା ବନିଯିବ, କିନ୍ତୁ ଏଇଟା ବହୁତ ହି ଟେଷ୍ଟ ଲାଗିଥାଏ। ଯଦି ଆପଣ ଆଜି ପ୍ରସ୍ତୁତ କରୁଛନ୍ତି, ତାକୁ ଫ୍ରିଜ୍ ରଖିଦେବେ କଭର୍ କରିକି, ଆଉ 2 ଦିନ ପରେ ତାକୁ ଖାଇବେ, ଦେଖିବେ ତା'ର ସ୍ୱାଦ ଆଉ ଟିକେ ବଢ଼ିଯାଇଥିବ। ଏବେ ଆମେ ସେଥିରେ ଗୁଡ଼କୁ ଦେଇଦେବା। ମୁଁ ଏଠି 2 ଚାମଚ ଗୁଡ଼ ଦେଇଛି। ଆପଣ ଗୁଡ଼ ବଦଳରେ ଚିନି ମଧ୍ୟ ନେଇପାରିବେ। ଅଳ୍ପ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ତାକୁ ଆମେ ଗୋଳେଇ ନେବା। ଗୁଡ଼ଟା ଦେଇଛେ ନା, ସେ ଟିକେ ଭଲରେ ମେଲ୍ଟ ହେବା ପାଇଁ ଟିକେ ପାଣି ଆମେ ସେଥିରେ ଆଡ଼୍ କରିଦେଲେ। ଏବେ ତାକୁ ଆମେ କଭର୍ କରିନେବା। କଭର୍ କରିକି ଭଲରେ ଫୁଟିବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, ଭଲରେ ସେ କେମିତି ପୁରା ଫୁଟୁଛି। ଏବେ ଆମର ନରକୋଳି ପ୍ରସ୍ତୁତ ହେଇଗଲାଣି। ଏତିକି ଟିକେ ପାଣି ଥାଉ, କାହିଁକିନା ସେ ଶୁଖିଗଲା ପରେ ଆଉ ଟିକେ ବହଳିଆ ହେଇଯିବ ଆଉ ତା'ର ଝୋଳଟା ବି ବହୁତ ଟେଷ୍ଟ ଲାଗିଥାଏ। ଆଉ ଅଧିକ ସ୍ୱାଦିଷ୍ଟ କରିବା ପାଇଁ ଆମେ ସେଥିରେ ଗୋଟେ ଚାମଚର କୋରା ନଡ଼ିଆକୁ ଆଡ଼୍ କରିଦେବା ଆଉ ଅଳ୍ପ ଟିକେ ସେଥିରେ ଭଜା ଜିରା ଲଙ୍କାର ଗୁଣ୍ଡ, ଯେଉଁଟାକି ନର୍ମାଲି ଆମେ ଡାଲମାରେ ଦେଇଥାନ୍ତି ନା, ଏଇଟା ଏବେ ଯେଉଁ ଦେଖେଇଲି ସେଇଟାକୁ ହିଁ ମୁଁ ଭଜା ଜିରା ଲଙ୍କାର ଗୁଣ୍ଡଟାକୁ ଅଳ୍ପ ଟିକେ ଦେଇଦେବା ଆଉ ତାକୁ ଭଲରେ ମିକ୍ସ କରିନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ପ୍ରସ୍ତୁତ ହେଇଗଲା ଗୋଟେ ସୁନ୍ଦର ଖଟାର ରେସିପି, ନଅରକୋଳି ଖଟା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଇଏ ଦେଖନ୍ତୁ, କେତେ ସୁନ୍ଦର ଭାବରେ କେତେ ସ୍ୱାଦିଷ୍ଟ ଖଟା ରେଡ଼ି ହେଇଗଲା। ଆଜି ପାଇଁ ଏତିକି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।